ଜବହାରଲାଲ, ଆପଣ ଏଇ ନାଁ ଶୁଣି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଉଥିବେ। ହେଲେ ଆମେ ଆପଣଙ୍କୁ ଏମିତି ଜଣଙ୍କ କଥା କହିବୁ ଯେ ଦେଖାଯାଆନ୍ତି ସରଳ, ହେଲେ କାମ ତାଙ୍କର ଅସାଧାରଣ। ତାଙ୍କର ହାତରେ ସେ ଜବାହରଲାଲ ନେହେରୁଙ୍କୁ ବି ଜୀବନ୍ତ କରିଦିଅନ୍ତି। କୁହାଯାଏ ଯେ ଯଦି ମଣିଷ ପାଖରେ ନିଖୁଣତା ରହିଛି, ତା କେଉଁଠି ନା କେଉଁଠି ଆପଣା ଛାଏ ବାହାରକୁ ଆସିଯାଏ। ତୁଳି ରଙ୍ଗ ହେଉ କିମ୍ବା ଚିକିଟା ମାଟି ଆଉ ଅଙ୍ଗୁଳିର ସ୍ପର୍ଶ, ଭାବନା ଆପେ ଆପେ ଚିତ୍ରର ରୂପ ନିଏ। ଆଉ ସେମିତି କିଛି ଦେଖିବାକୁ ମିଳିଛି ଜବାହରଲାଲଙ୍କ କ୍ଷେତ୍ରରେ। ସେ ବନେଇଥିବା କଳାକୃତି ଗୁଡ଼ିକୁ ଦେଖିଲେ ଅନୁମାନ କରାଯାଇପାରିବ, ଖାଲି ଚିତ୍ରଶିଳ୍ପୀ କାହିଁକି, କେଉଁଠି ନା କେଉଁଠି ପ୍ରତିଟି ମଣିଷ ପାଖରେ ରହିଛି ଚିତ୍ରଶିଳ୍ପୀର କାରିଗରୀ କୌଶଳ। ରଙ୍ଗ ତୁଳି ନୁହେଁ କି କାନଭାସ୍ ନୁହେଁ, କାଗଜ ପେନସିଲରେ ଫୁଟି ଉଠୁଛି ଅନେକ ମହାନ ବ୍ୟକ୍ତିଙ୍କ ଚେହେରା। ତାଙ୍କର କାରୁକାର୍ଯ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଲୋକଙ୍କ ମନ ଜିଣି ପାରିଛନ୍ତି ଜବାହରଲାଲ। ଇଏ ହେଉଛନ୍ତି ବଲାଙ୍ଗୀର ନେହେରୁ ନଗରର ଯୁବକ ଜବାହରଲାଲ ନନ୍ଦ। କାଗଜ ପେନସିଲରେ ଜବାହରଲାଲ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଏକ ସୁନ୍ଦର ଚିତ୍ର। ପାଣ୍ଡିଆନ ବଲାଙ୍ଗୀର ଗସ୍ତ ସମୟରେ ଜବାହରଲାଲ ତାଙ୍କୁ କାଗଜରେ ଆଙ୍କିଥିବା ଚିତ୍ର ପ୍ରଦାନ କରିଥିଲେ। ଜବାହରଲାଲ ବଲାଙ୍ଗୀରର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ତାଙ୍କ କାଗଜ ପେନସିଲରେ ଜୀବନ୍ତ କରିପାରିଛନ୍ତି। ଆଜି କାଗଜ ଉପରେ ସ୍ପର୍ଶ ପାଇବା ପରେ ଜୀବନ୍ତ ହୋଇ ଉଠୁଛି ଅନେକ ଚିତ୍ର। ନିଜର ଚିତ୍ରକଳା ଦ୍ୱାରା ଆଜି ଚର୍ଚ୍ଚାରେ ରହିଛନ୍ତି ଜବାହରଲାଲ। ତାଙ୍କର ଏହି କଳାକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କର ପରିବାର ଲୋକେ। ମେଧାବୀ ଛାତ୍ର ସହ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଚିତ୍ରକଳାର ଡିଗ୍ରୀ ହାସଲ କରିଛନ୍ତି। କିଛି ସମୟ ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ଆର୍ଟ ଶିକ୍ଷକ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ। ଚାକିରି ଛାଡ଼ି ଜବାହରଲାଲ ନିଜ ହାତରେ ଯାଦୁ ଦେଖାଇ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ପିଲାଟି ଦିନରୁ ଜବାହରଲାଲ ପାଠ ପଢ଼ା ପ୍ରତି ଯେମିତି ଆଗ୍ରହ, ଠିକ୍ ସେମିତି ଚିତ୍ରକଳା ପ୍ରତି ବି ଆଗ୍ରହ ରହିଥିଲା। ବର୍ତ୍ତମାନ ସେ ଜଣେ ଉଚ୍ଚକୋଟୀର ଚିତ୍ରକାର। ଯେକୌଣସି ମହାପୁରୁଷଙ୍କ ଫଟୋଚିତ୍ର ହେଉ କି ମୂର୍ତ୍ତିକୁ ବାସ୍ତବ ରୂପ ଦେବାକୁ ହେଉ, ଜବାହରଲାଲ ସବୁ କିଛିକୁ ସୁନ୍ଦର ଭାବେ କରିପାରନ୍ତି, ଯାହା ଦର୍ଶକମାନଙ୍କୁ ଖୁବ୍ ଆକର୍ଷଣ କରୁଛି। ଆଜି ତାଙ୍କ କାଗଜ ପେନସିଲର ଏହି ଅଦ୍ଭୁତ ଚିତ୍ର ନିହାତି ଭାବେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ଶକ୍ତିର ତା ଇଏ ଥିଲା ପ୍ରୋଗ୍ରାମ। ମୁଇଁ ଆଶା ନାଇଁ କରିଥାଏ ଆକ୍ଚୁଆଲି ଦେଇପାରମି କି କାଣା ବୋଲିକିରି। ବାକି ପେଣ୍ଟିଂ ଧରିକି ଗଲା ବେଲେ ସାର୍ ଡାକଲେ, ଇଆଡ଼େ ଆସ ବୋଲିକିରି। ଭିଡ଼ ଭିତରେ ତା ସିକ୍ୟୁରିଟି ଫେର୍ ଡାକଲେ, ତାପରେ ପେଣ୍ଟିଂ ଦେଇଛେ। ଟାଇମ୍ ଗୋଟେ ବହୁତ ଜୁଏଲ ଟାଇମ୍ ଆର୍ ସେଟା ସହଜେ ମାନେ ଇମ୍ପସିବଲ୍ ତାଙ୍କ ଦେବାଟା। ସେଟା ଗୋଟେ ବଡ଼ ପର୍ସନାଲିଟି ମାନକେ ବାକି ଦେଲି ବୋଲିକି ମୁଇଁ ବହୁତ ଗର୍ବିତ ହେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।